ଆପଣ ଗୋଟେ ପୋଲିସ ହଉ କିମ୍ବା ଆମେମାନେ ହଉ, ଆମେ ଗୋଟେ ନେଇଯାଉ, ଏ କାହା ସାଙ୍ଗେ ପଳେଇଥିବ, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? ଯଦି ଆମେ ଚାହିଁବା, କାରଣ ଜଣକୁ ନ୍ୟାୟ ଦେବା ପାଇଁ evidence is the strongest collection କରିବା, ତାକୁ ନେଇକି ନ୍ୟାୟ ବିଚାର ପାଖରେ ରଖିବା। ଆମେ ଯଦି କହିବା ଆମେ ନ୍ୟାୟ ଦେବା ପାଇଁ ପୋଲିସ ଗୋଟେ ବହୁତ ବଡ଼ ମାଧ୍ୟମ। ଯଦି ପୋଲିସର ଲ ଅଫ୍ ଏଥିକ୍ସ ଥିବ, ପ୍ରତ୍ୟେକ ଲୋକଙ୍କର ଏଥିକ୍ସ ଥାଏ, what is I am doing, ଯଦି ସେଇ ଭାବରେ ପୋଲିସ ନିଷ୍ଠାର ସହିତ କାମ କରିବେ, ମୁଁ ଭାବୁଛି ନିଶ୍ଚୟ ନ୍ୟାୟ ପାଇବେ। ନ୍ୟାୟ ମାନେ କ'ଣ? ଯିଏ ଦୋଷୀ ଅଛି ତାକୁ ଦଣ୍ଡ ମିଳିବ, ଆଜୀବନ କାରାଦଣ୍ଡ, ନହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ନହେଲେ ଡେଥ୍, ଏଇ ଦୁଇଟା ତ ହେବ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା କରିବେ, ତାଙ୍କ ପାଖରେ ଗୃହ ବିଭାଗ, ଠିକ୍ କଥା କହିଲେ। ପୋଲିସର ଯଦି ତଦନ୍ତକୁ ଯଦି ନିଜେ ମୁଖ୍ୟମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ ନିଜର ଦାୟିତ୍ୱ ସହିତ ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେବେ କି ଏଇ କେସ୍ ଭିକୁ ଯେତେ ଶୀଘ୍ର, କାରଣ ଫାର୍ଷ୍ଟ ଟ୍ରାକ୍ କୋର୍ଟ ହେଇଯାଇଛି ବର୍ତ୍ତମାନ, ଯଦି ସେଇ ହିସାବରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଚାହିଁବେ। ସବୁବେଳେ ମୁଁ କହିଛି, ରାଜ୍ୟର କିମ୍ବା ଦେଶର ମୁଖ୍ୟମନ୍ତ୍ରୀ ଆଉ ଦେଶର ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ସବୁକିଛି ସମାଧାନ ହେଇପାରିବ ଆଉ ସବୁକିଛି କଣ୍ଟ୍ରୋଲ ବି ହେଇପାରିବ ଯଦି ଚାହିଁବେ। କିନ୍ତୁ ଏଇ ଯେଉଁ ଯଦି ଭିତରେ ଅନେକ ପ୍ରଶ୍ନ ରହେ। ଆଉ ସବୁବେଳେ ରାଜନୀତିକୁ ମୁଁ କେବେ ବି ମହିଳାଙ୍କର ନିର୍ଯାତନା ରାଜନୀତିକୁ ଯୋଡ଼େ ନାହିଁ। ସବୁବେଳେ ମହିଳା ଇସ୍ୟୁଟାକୁ ୱିଦାଉଟ୍ ପଲିଟିକ୍ସ ଆମକୁ ଭାବିବାକୁ ପଡ଼ିବ ଯେତେବେଳେ ରାଜ୍ୟରେ ମହିଳା ଅସୁରକ୍ଷିତ ହେଉଛନ୍ତି। ପ୍ରଥମ କଥା ହେଲା, ଯେଉଁ ଭାବରେ ଗୋଟେ ପରେ ଗୋଟେ ରହସ୍ୟ ମୃତ୍ୟୁ ହେଉଛି ଆଣ୍ଡ ପୋଲିସର ଯେଉଁ ଭାବରେ ଇନଭେଷ୍ଟିଗେସନ୍ କରୁଛନ୍ତି, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି। କାରଣ ମୃତ୍ୟୁ ଆକ୍ସିଡେଣ୍ଟକୁ ଆମେ ରଖିପାରିବାନି, କିନ୍ତୁ ଅପରାଧୀମାନଙ୍କୁ ଧରିବା ହେଲା ଗୋଟେ ବଡ଼ ଦାୟିତ୍ୱ। ସେଇ ହିସାବରେ ଯଦି ଆମେ ଦେଖିବା ପାଇଁ ଯିବା, ଗୋଟେ ଅପରାଧୀ ଯିଏ ଦୀପକ ରାଉତ ଅଛନ୍ତି, ଦୀପକ ରାଉତର ଆପଣ କହିଲେ ପ୍ରଥମ ସ୍ତ୍ରୀ କି ମାରିଦେଲା, ଆଉ ମାରିଲା ପରେ ମାରିଦେଲା ବୋଲି ଆମେ ଏବେ ବର୍ତ୍ତମାନ କହୁଛୁ, କିନ୍ତୁ ସେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କ ସ୍ତ୍ରୀଙ୍କ ନାଁ ଅପର୍ଣ୍ଣା। ଦୀପକ ରାଉତ ମୁଁ କହିବି ସେ ବହୁତ ଗୋଟେ ସାତିର ଦିମାଗ ଥିଲା, ମାନେ ଚାଲାକ, କିନ୍ତୁ ବେଶୀ ଦିନ ଚାଲାକଟା ହେଇପାରିଲାନି, ଯେହେତୁ କି କେଉଁଠି ନା କେଉଁଠି ଆମର ସବୁବେଳେ କୁହାଯାଏ ଅପରାଧୀମାନେ ଯେତେ ଚାଲାକ ହେବେ ତାଙ୍କ ପାଇଁ ହିଁ ବିପଦ। ଆଉ ଆଜି ଆମେ ସେଇ ଜିନିଷଟାକୁ କେଉଁଠି ନା କେଉଁଠି ଦେଖୁଛୁ, ଆଲୋଚନା କରୁଛୁ। ଆଉ ଓଡ଼ିଶା ଲୋକମାନେ ମଧ୍ୟ ଅଳ୍ପ ବହୁତ ଜାଣିଲେଣି, ଯେଉଁମାନେ ଏଇ ଘଟଣାକୁ ଜାଣିଛନ୍ତି। ଶୁଭମିତ୍ରା ଯିଏ କନେଷ୍ଟବଲ ଥିଲେ, ଆମର ଟ୍ରାଫିକ୍ କନେଷ୍ଟବଲ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଆଉ ମୋତେ ମାନେ କହନ୍ତିନି, ମନରେ ଗୋଟେ ବହୁତ ପ୍ରଶ୍ନ ଆସୁଛି କି ଆମେ ସମସ୍ତେ କହୁଛୁ ଗୋଟେ ବହୁତ ଭଲ ଶିକ୍ଷିତ ଝିଅଟେ ଥିଲା, ଚାକିରି କରିଥିଲା, ସେ କେମିତି ଦୀପକ ରାଉତର ଜାଲରେ ପଡ଼ିଗଲା, ଦୀପକ ରାଉତ ତାକୁ କେମିତି ଫସେଇ ଦେଲା, କ'ଣ ହେଲା? ମାନେ ଏଇ ଯେଉଁ ଗୋଟେ ଘଟଣା ଥାଏ, କାରଣ ମୁଁ ମଧ୍ୟ ଗୋଟେ ଇଏ ବାହାରେ ବୁଲୁଛି, ବାହାର ଲୋକମାନଙ୍କୁ ଜାଣିଛି, ଆଜିର ଦିନରେ କେମିତି କ୍ରାଇମ୍ ବି ବଢ଼ୁଛି ଆମେ ଜାଣୁଛୁ, ସବୁ ଜିନିଷକୁ ଆମେ ଦେଖୁଛୁ। ଗୋଟେ ଜାଗାରୁ ମାନେ ଭୁବନେଶ୍ୱରରେ ମର୍ଡ଼ର କରିକିନା, ଯେଉଁ କହନ୍ତି ଏଭିଡେନ୍ସକୁ ନଷ୍ଟ କରିକିନା, ଦୀପକ ରାଉତ ଯେଉଁ ଭାବରେ ଅପରାଧୀ ରଚେଇଲା, ଯେଉଁ କହନ୍ତିନି ଗୋଟେ ଅପରାଧ କାହାଣୀଟାକୁ ଆପଣ ଦେଖିଥିବେ, କ୍ରାଇମ୍ ଫାଇଲ୍ରେ ଦେଖିଥିବେ, ସିବିଆଇରେ ଦେଖିଥିବେ, ହଁ, କି ଗୋଟେ ଲୋକଟେ କେମିତି ମାରିକିନା ଗୋଟେ ଜାଗାକୁ ନେଇକିନା ସେ ଗାଡ଼ିରୁ ନେଇକି ପୁଣି ଗୋଟେ ଜାଗାରେ ପୋତି ଦେଉଛି। ଆଉ ଏଇଟା କେବେ ମୋତେ ଲାଗୁଛି ଜଣେ ଗୋଟେ ଲୋକ ଭୁବନେଶ୍ୱରରୁ ନେଇକିନା ମାନେ କେନ୍ଦୁଝର ଡେଷ୍ଟିନେସନରେ ଗୋଟେ ପହଞ୍ଚିବା, ଆଉ ଜଣେ ଲୋକ କରିଥିବ, ଏଇଟା କେଉଁଠି ନା କେଉଁଠି ମୋତେ ସନ୍ଦେହ ଆସୁଛି। ପୋଲିସ ମଧ୍ୟ ୟା ଉପରେ ତଦନ୍ତ କରିବା ଦରକାର ଅଛି। କାରଣ ଯଦି ଭୁବନେଶ୍ୱରରେ ମର୍ଡ଼ର କଲା ପରେ ତାକୁ ତଣ୍ଟି ଚିପି ମାରିଛି କି ଯାହା ବି କରିଛି, କାରଣ ଏବେ ଯାଏଁ ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିନି କି ଶୁଭମିତ୍ରା କେମିତି ମରିଛନ୍ତି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ମିସିଂ କେସ୍ ଯେତେବେଳେ ତାଙ୍କ ବାପା ଦେଇଥିଲେ ପୋଲିସ ଷ୍ଟେସନରେ, ଆଉ ତାଙ୍କ ବାପା କହିଥିଲେ ମୋ ଝିଅ ବଞ୍ଚିକି ପଳେଇ ଆସୁ, ସେ ଯାହା କହିବ ମୁଁ ତାହା କରିବି। ଯେତେବେଳେ ଶୁଭମିତ୍ରାଙ୍କ ବାପା ଖୋଜୁଥିଲେ, ମିସିଂ କେସ୍ ଦେଇଥିଲେ ପୋଲିସ, ସେ ତାପରେ ମିସିଂ କେସ୍ଟାକୁ ସେ ଇନଭେଷ୍ଟିଗେସନ୍ କଲେ କି ଗୋଟେ ଝିଅଟା ଯେଉଁ ଯିଏ ଚାକିରି କରିଛି ପୋଲିସରେ, ମାନେ ଆମର ଟ୍ରାଫିକ୍ କନେଷ୍ଟବଲ ଯିଏ ଥିଲେ, ତ ପୁଲିସ ତାର ଯେଉଁ ତଦନ୍ତଟା ଆରମ୍ଭ କଲା, missing case converted into a ମାନେ death case, it's a murder case, ସେଇଟା ବହୁତ ବଡ଼ ମାନେ ଇଏ ହେଲା। ଆପଣ ଦେଖିଥିବେ ମମିତା ମେହେର କେସ୍ଟା ମୋତେ ହଠାତ୍ କି ମନେ ପଡ଼ିଗଲା। ଯଦି ଆପଣ କେସ୍ଟାକୁ ଟିକେ ସିମିଲାରିଟି ଦେଖିବେ, ସେଇ ସେମ୍ ଖୋଳା ହେଇକି ତାଙ୍କ ଡେଥ୍ ବଡ଼ି ବାହାରିଥିଲା ମମିତା ମେହେର ଯେତେବେଳେ ବଲାଙ୍ଗୀର କେସ୍ଟା, ଆଜି ମଧ୍ୟ ସେଇ ସେମ୍ କେସ୍ ଲାଗୁଛି। ମାନେ ସେମିତି ଗାତ ଖୋଳା ହେଇକି ଗୋଟେ ଝିଅକୁ ପୋତି ଦେଲେ, ସେ ଝିଅର ଡେଥ୍ ବଡ଼ିଟା ପାଇଲେ। ତାର ମଧ୍ୟ ସେଇ ମିସିଂ କେସ୍ ହେଇଥିଲା ମମିତା ମେହେରଙ୍କର, ଆଜି ୟାଙ୍କର ମଧ୍ୟ ଶୁଭମିତ୍ରାଙ୍କର missing case converted into a murder case। ତ ଏଇ ଭାବରେ ଯେଉଁ ଦୀପକ ରାଉତ ଯିଏ ମୁଣ୍ଡ ଖର୍ଚ୍ଚ କରିକିନା, ହଁ, ନେଇକିନା ମର୍ଡ଼ର କରିକି ପୋତି ଦେଲେ, ଏଭିଡେନ୍ସକୁ ନଷ୍ଟ କରିଦେଲେ, ଅନେକ ଗୁଡ଼ିଏ ତାଙ୍କ ନାଁରେ ଦଫା ଅଫେନ୍ସ ଲାଗିପାରିବ। ଆଉ ସବୁଠୁ ଯେଉଁ କହନ୍ତି ଚୋର ଗଣ୍ଠି ଫିଟିଗଲା, ତାଙ୍କର ପ୍ରଥମ ସ୍ତ୍ରୀକି କେମିତି ମାରିଥିଲେ, ଏଇଟା ଗୋଟେ ଆଉ ଗୋଟେ ଇନଭେଷ୍ଟିଗେସନ୍ ପଳାଇଲା। ମାନେ ଶୁଭମିତ୍ରାଙ୍କର ମର୍ଡ଼ର କେସ୍ ବର୍ତ୍ତମାନ ପୋଲିସଙ୍କ ପାଖରେ ଓପେନ୍ ଅଛି। ଆଉ ଦୀପକ ରାଉତ ଯିଏ ବାହା ହେଇଥିଲେ ତାଙ୍କର ପ୍ରଥମ ସ୍ତ୍ରୀ, ତାର ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା। ସେ ଆକ୍ସିଡେଣ୍ଟାଲ ଡେଥ୍ ହେଲା ପରେ ତାଙ୍କୁ ଗୋଟେ କୋଟି ଟଙ୍କା ସମ୍ ଇନ୍ସୁରାନ୍ସ ମିଳିଥିଲା, ଯେଉଁଟା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବୋଲି କୁହାହେବ। ଆଉ ପୋଲିସର ବର୍ତ୍ତମାନ ସନ୍ଦେହ ପଳେଇ ଆସିଲାଣି, ସେ ଯେଉଁ ପ୍ରଥମ ସ୍ତ୍ରୀ ମାରିଥିଲେ ଆକ୍ସିଡେଣ୍ଟ ହେଇଥିଲା କି ଏ ଦୀପକ ରାଉତ ମାରିଥିଲା ଟଙ୍କା ପାଇଁ।
ଯେଉଁ ଇନ୍ସୁରାନ୍ସ କ୍ଲେମ୍, ଯେଉଁ କୋଟିଏ କେତେ ଟଙ୍କା ତାଙ୍କୁ ମିଳିବାର ମିଳିଲା, ବର୍ତ୍ତମାନ ସେଇଟା ଇନଭେଷ୍ଟିଗେସନ୍ ଆସେ ଆଉ ସେଇଟା ବହୁତ ବଡ଼ ଡାଉଟ୍ ପଳେଇ ଆସିଲା କି ସନ୍ଦେହ ଆସିଲା କି ସେ ତାଙ୍କ ସ୍ତ୍ରୀକି ମାରିକିନା ଆକ୍ସିଡେଣ୍ଟ କଲେ, କାହିଁକିନା ଟଙ୍କା ମିଳିବ। କାରଣ ଏ ଲୋକର ଚରିତ୍ରଟା ଯେଉଁ କହନ୍ତି ଗୋଟେ କ୍ରିମିନାଲର କଣ୍ଡକ୍ଟ କେମିତିଆ, ଆମର ସବୁବେଳେ କୁହାଯାଏ ଯଦି ଗୋଟେ କ୍ରିମିନାଲର କଣ୍ଡକ୍ଟ ଖରାପ, ମାନେ ସେ is Bai burn criminal, ମାନେ ତାର ଚିନ୍ତାଧାରାରେ ସବୁବେଳେ ସେ କ୍ରିମିନାଲ ରଖିଛି, ଇଣ୍ଟେନସନ୍ କ୍ରିମିନାଲ, ତାର ମୋଟିଭ୍ ସବୁବେଳେ କ୍ରିମିନାଲ। ତ ଆପଣ ଦେଖିବେ ସେ ଅପରାଧୀମାନଙ୍କୁ ପୁଲିସ ତାଙ୍କୁ ସହଜରେ ଛାଡ଼ିବନି, ଆଉ ପୁଲିସ ଆମର ଜୁଡ଼ିସିଆରୀ ମଧ୍ୟ ଛାଡ଼ିବନି। ଜୁଡ଼ିସିଆରୀ ଯେହେତୁ ଯଦି ତାର ସେଇଟା ପ୍ରମାଣ ହେଇଯିବ କି ତା ପ୍ରଥମ ସ୍ତ୍ରୀ ଅପର୍ଣ୍ଣାକୁ ଯଦି ସିଏ ଏଇ ଟଙ୍କା ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ମର୍ଡ଼ର କରିକି ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଟଙ୍କା ପାଇଛନ୍ତି, ସେ କେସ୍ ପ୍ଲସ୍ ଏବେ ଯେଉଁଟା ମର୍ଡ଼ର କରିଛନ୍ତି ଆମର ଶୁଭମିତ୍ରାଙ୍କୁ ମାରିକିନା, ମାନେ ଦୁଇଟା ମର୍ଡ଼ର କେସ୍। ଯଦି ଗୋଟେ ମର୍ଡ଼ର କେସ୍ ତ ଅଲରେଡ଼ି ସେ accused, he is the main accused Deepak Raut. ଆଉ ଯଦି ସେ ପ୍ରଥମ କେସ୍ ଯେଉଁ ପ୍ରଥମ ସ୍ତ୍ରୀର ଯଦି ମୃତ୍ୟୁର ତଦନ୍ତ ଖୋଲିବ, କାରଣ ତାଙ୍କ ବାପା ଘର ଲୋକ ଏବେ ଇନଭେଷ୍ଟିଗେସନ୍ ପାଇଁ ଆପିଲ୍ କଲେଣି କି ତାଙ୍କ ଝିଅକୁ ମଧ୍ୟ ମାରିଦେଇଛନ୍ତି, ଯଦି ଏମିତି ହେବ, ଆପଣ ଭାବନ୍ତୁ ଇଏ ଲୋକ ଦୀପକ ରାଉତ କେତେ ସାତିର ଦିମାଗ କ୍ରିମିନାଲ ଅପରାଧୀ। ଆପଣ ଖାଲି ଟିକେ ଚିନ୍ତା କରନ୍ତୁ, ମାନେ ଗୋଟିଏ ଝିଅକୁ ମାନେ ଇନ୍ସୁରାନ୍ସ ଟଙ୍କା ପାଇଁ ତା ପ୍ରଥମ ସ୍ତ୍ରୀକି ମାରିଦେଲା, ପୁଣି ଇଏ ଦ୍ୱିତୀୟ, ମାନେ ଇଏ ଯଦି ଏଇଠି ଖସି ଯାଇଥାନ୍ତା, ମନେକର ପୋଲିସର ଇନଭେଷ୍ଟିଗେସନ୍ ତଦନ୍ତରେ କିଛି କମି ହେଇଥାନ୍ତା, ଇଏ ଆଉ ଗୋଟେ ଝିଅକୁ ସେମିତି ଟ୍ରାକ୍ କରିଥାନ୍ତା। ମାନେ ସେ ଏଇଟା ନିଶ୍ଚୟ ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଆପଣ ଯେମିତି କହିଲେ, ପ୍ରଥମ ସ୍ତ୍ରୀ ଚାକିରିଆ ସ୍ତ୍ରୀ କି ବାହା ହେଇଥିଲା, ତାକୁ ମାରିଦେଲା। ହଁ, ତାକୁ ଗୋଟେ ଆକ୍ସିଡେଣ୍ଟ କହିଛି, ବଟ୍ ଆକ୍ସିଡେଣ୍ଟ କି ମର୍ଡ଼ର ବର୍ତ୍ତମାନ ପୋଲିସ ତଦନ୍ତ କରିବ ପ୍ରଥମ ସ୍ତ୍ରୀର, ଦୀପକ ରାଉତଙ୍କର ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀ ସେଇ ସେମ୍ ଆପଣ ଯେମିତି କହିଲେ ଚାକିରିଆ ଝିଅକୁ, ତାକୁ ମଧ୍ୟ ସେଇ ମାରିଦେଇଛି, ମାନେ ବେକ ଚିପିକି ନେଇକି ପୋତି ଦେଇଛି। ତେଣୁକରି ଏଇଠି ଦେଖାଯିବ ଦୀପକ ରାଉତକୁ ପୋଲିସ କେମିତି ତଦନ୍ତ କରୁଛନ୍ତି, ପୋଲିସ କଲେକ୍ସନ୍ କେମିତି ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆଉ ପୋଲିସର ଯେତିକି ମୁଁ ଫରେନ୍ସିକ୍ ଏଭିଡେନ୍ସ ଦେଖୁଥିଲି, ପ୍ରାଇମା ଫେସି ଦେଖୁଥିଲି, ଅଲରେଡ଼ି କେସ୍ ଏଷ୍ଟାବ୍ଲିଶ ହେଇଯାଇଛି ଦୀପକ ରାଉତଙ୍କ ଏଗେନଷ୍ଟରେ। ପ୍ରଥମ କେସ୍କୁ ମଧ୍ୟ ଓପେନ୍ କରିବାକୁ ପଡ଼ିବ। ପ୍ରଥମ କେସ୍କୁ ଯଦି ଆମେ ଓପେନ୍ କରିକି ଏଇ କେସ୍କୁ ଲିଙ୍କ କରିବା, କାରଣ ଗୋଟେ ଅପରାଧ ସେ ଅଲରେଡ଼ି ତାର ବାଇ ନେଚର ବାଇ ବ୍ଲଡ଼ରେ ଅଛି। ତ ଏଇଟା ହେଇଗଲା ପରେ ଆପଣ ଦେଖନ୍ତୁ ପୋଲିସର ଇନଭେଷ୍ଟିଗେସନଟା ଗୋଟେ ବହୁତ ଦୃଢ଼ତାର, ମାନେ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ୍ ହେବ, ଆଉ ଦୋଷୀକି ଦଣ୍ଡ ପାଇବା ପାଇଁ କେହି ରକ୍ଷା କରିପାରିବେନି। ସେଇଟା ଗୋଟେ ଗୋଟେ ଜାଗାରେ ମାନସିକ ଥାଏ ଗୋଟେ ଗୋଟେ ଲୋକଙ୍କର। ସେମାନେ ମୁଁ ଆପଣ ଦେଖିଥିବେ କ୍ରାଇମ୍ ଫାଇଲ୍ ଦେଖିଥିବେ, ଆମେ ଯେତେବେଳେ କେସ୍ ଲ ପଢ଼ୁ, ସେମାନେ ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ମାରିବେ। ହଁ, ତାଙ୍କର ଗୋଟେ ଗୋଟେ ସଖ ଥାଏ, ମାନେ ଇଚ୍ଛା ଥାଏ କି ମୁଁ ହୋଣ୍ଡା ସିଟି କାର୍ ନେଲେ ତାଙ୍କର ଧରା ପଡ଼ିବେନି। ମାନେ ସେମାନେ ଲକି ଭାବନ୍ତି କି ଆମେ ଏଇ ଗାଡ଼ିଟା ଆମ ପାଇଁ ଲକି, କାରଣ ପ୍ରଥମ ଅପରାଧଟା କେହି ଧରି ପାରିନାହାନ୍ତି। ପ୍ରଥମ ସ୍ତ୍ରୀ ଯେହେତୁ କି ଏବେ ଶୁଭମିତ୍ରା ମରିଗଲେ ବୋଲି ଆମେ ସେଇ ପ୍ରଥମ କେସ୍ଟା ଆଲୋଚନା କରୁଛୁ ମେ ବି, କାରଣ ସେ ଯେଉଁ ଇନ୍ସୁରାନ୍ସ ଟଙ୍କାଟା ମିଳିଲା, ବୋଧେ ତାଙ୍କ ସ୍ତ୍ରୀ କି ମର୍ଡ଼ର କରିଦେଇକି ରୋଡ଼ ଆକ୍ସିଡେଣ୍ଟ କହିକି ଯେଉଁ ଇନ୍ସୁରାନ୍ସ ଟଙ୍କାଟା ମିଳିଛି, ଆମେ ସେଇଟା ଗୋଟେ ଆମେ ଯେଉଁ କହୁଛୁ ଏଇଟା ଗୋଟେ ସନ୍ଦେହ ପଳାଇ ଆସିଲା ସେ ଲୋକ ଉପରେ। ସିଏ ଭାବୁଥିଲା ହୋଣ୍ଡା ସିଟି କାର୍ରେ ତାର ଗୋଟେ ଲକି, ଆଉ ସେଇ କାର୍ରେ କିଛି ଅପରାଧ କଲେ ସେ ଧରା ପଡ଼ିବନି। ସେ it's a mentality of the criminal କହିବି। ତ ଯେତେ ଦୂର ମୁଁ ଦେଖୁଛି କେସ୍ଟାକୁ ଆମେ ଆଲୋଚନା କରୁଛୁ, ଆଉ ପୋଲିସର ଯେଉଁ ଭାବରେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କର ଏଣ୍ଟାୟାର ଇନଭେଷ୍ଟିଗେସନ୍ ଟିମ୍, ମୁଁ ଭାବୁଛି କେସ୍ଟା ବହୁତ ଷ୍ଟ୍ରଙ୍ଗ ହେବ। ଆଉ ପୋଲିସ ଆପଣଙ୍କର ଏଇଟା ସତ କଥା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକି ନା ପୋଲିସ ଡିପାର୍ଟମେଣ୍ଟରେ ସେ କାମ କରୁଥିଲା। ଆପଣ ସେ ଝିଅ ଯିଏ ଟ୍ରାଫିକ୍ କନେଷ୍ଟବଲ ଥିଲା, ଯିଏ ନାହାନ୍ତି ଶୁଭମିତ୍ରା, ଆଉ ଯେଉଁ ଲୋକ ମାରିଛି ଯିଏ ଦୀପକ ରାଉତ, ସିଏ ମଧ୍ୟ ପୋଲିସ ଆକାଉଣ୍ଟାନ୍ସରେ କାମ କରୁଥିଲା, ମାନେ ଅର୍ଥ ବିଭାଗରେ କାମ କରୁଥିଲା। ତ ଦୁଇ ଜଣ ଯାକ ଯେତେବେଳେ କାମ କରୁଥିଲେ, ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ମହିଳା ସୁରକ୍ଷା ଯେଉଁମାନେ କାମ କରୁଛନ୍ତି, ମହିଳା କର୍ମଚାରୀ ପୁଲିସ ବିଭାଗରେ, ସିଏ ତ ସୁରକ୍ଷିତ ନାହାନ୍ତି, ସାଧାରଣ ମହିଳା ଏଠି କେତେ ସୁରକ୍ଷିତ? ଏଇଟା ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ବି ପ୍ରଶ୍ନ କରୁଛି। ଆଉ ପୋଲିସର ଯେମିତି ଆପଣ କହିଲେ ଏତେ ଦିନ ଲଗେଇଦେଲେ ଗୋଟେ ମିସିଂ କେସ୍ଟାରେ, ଯଦି ପୋଲିସ ସେଇ ଭାବରେ ତାଙ୍କର ବାପାଙ୍କର କଥାଟାକୁ ସିରିୟସ୍ ନେଇକିନା ଯଦି ପୋଲିସ ଇନଭେଷ୍ଟିଗେସନ୍ କରିଥାନ୍ତେ, ବୋଧେ ଝିଅଟାକୁ ଖୋଜିକି ବାହାର କରିପାରିଥାନ୍ତେ। ଆଉ ସେତେ ଭିତରେ ଅପରାଧ ଯିଏ ରଚଉଥିଲା ସେ କେଉଁଠି ନା କେଉଁଠି ଡରି ଯାଇଥାନ୍ତା, ସେ କିଛି ନା କିଛି କରିପାରିନଥାନ୍ତା। ଏଇଟା ନିଶ୍ଚୟ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା ହେବ। ଏଇଟା ପୋଲିସକୁ ମଧ୍ୟ ଗୋଟେ ଜିନିଷ ପ୍ରଶ୍ନ ଆସୁଛି, ପୋଲିସ କାହିଁକି ମିସିଂ କେସ୍ଟାକୁ ଏତେ ମାନେ ଯେଉଁ କହନ୍ତି ଆପଣଙ୍କର ସିରିୟସନେସ୍ ନେଲେନି? ଗୋଟେ ସେନ୍ସିଟାଇଜେସନ୍ କେସ୍ ଥିଲା, ମହିଳା ଗୋଟେ ମିସିଂ ଥିଲା, ଆଣ୍ଡ that two ବି ଆପଣଙ୍କର ଡିପାର୍ଟମେଣ୍ଟର ଥିଲା, କନେଷ୍ଟବଲ ଡିପାର୍ଟମେଣ୍ଟର ଥିଲା। ତ ଏଇଠି ପୋଲିସର କେଉଁଠି ନା କେଉଁଠି ମୁଁ କହିବି ତାଙ୍କର ୱିଲିଂନେସ୍ ଉପରେ ପ୍ରଶ୍ନ ଆସୁଛି, ତାଙ୍କର ନିଷ୍ଠା ଉପରେ ପ୍ରଶ୍ନ। ଏଇଟା ସବୁଦିନ ପୋଲିସ ଉପରେ ପ୍ରଶ୍ନ ରହିଛି, ରହିବ କି ପୋଲିସ ମାନେ କେବେ ମଧ୍ୟ କୌଣସି ଘଟଣାକୁ ସେଇ ଭାବରେ ନିଅନ୍ତିନି ଯେତେବେଳେ ପ୍ରଥମରେ ଯେତେବେଳେ ଘଟଣାଟା ସିରିୟସ୍ ନ ହୋଇଥାଏ। ଆଜି ଯଦି ମର୍ଡ଼ର ହେଇନଥାନ୍ତା, ବୋଧେ ଆମେ ପୋଲିସ ବିଭାଗ ଏତେ ସଚେତନ ହେଇନଥାନ୍ତା। ପୋଲିସ ସବୁବେଳେ ଢିଲା କରିଥାଏ ପ୍ରଥମରୁ ହିଁ, ଆମେ ଜାଣିଛେ। ଏସବୁ ଜିନିଷ ଜଣାପଡ଼ିବ ଯେତେବେଳେ ଫରେନ୍ସିକ୍ ଏଭିଡେନ୍ସ କଲେକ୍ସନ୍ କରାହେବ। କାରଣ ଯଦି ଜଣେ ମାରିଛନ୍ତି କିମ୍ବା ଅନେକ ଜଣଙ୍କର ଇନଭଲଭମେଣ୍ଟ ଅଛି, କାହିଁକି ନା ଆପଣ ଯେତେବେଳେ ଝିଅକୁ କେନ୍ଦୁଝର, ମୁଁ ଏଠି ମେ ବି ଜଣେ ମାରିଥାଇପାରେ, କିନ୍ତୁ ଯେତେବେଳେ ଆପଣ ମର୍ଡ଼ର ହେଲା ପରେ ତାକୁ ଯେଉଁ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଆଉ ମୃତ ଶରୀରକୁ ଲୁଚିବା ପାଇଁ, ହଁ, ତ ଗୋଟେ ଗାତ ଖୋଳା ହେଲା। କ'ଣ ଗାତ ଇଏ ଜଣେ ଗୋଟିଏ ଦିନରେ ଖୋଳି ଦେଇଥିବ ନା ଅଲରେଡ଼ି କାହାକୁ ଫୋନ୍ କରିଥିବ ଗାତ ଖୋଳିବା ପାଇଁ? ଗାତ ଅଲରେଡ଼ି ଜେସିବିରେ ଖୋଳା ହେଇଛି, ସେଠି ନେଇକି ଡେଥ୍ ବଡ଼ିକି ପକା ହେଇଛି। ମାନେ ଯେଉଁ କହନ୍ତି କନେକ୍ସନ୍ କେସ୍ର, ଆପଣ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ପୋଲିସ ଯଦି କରିପାରିବ ନାହିଁ, ଭୁବନେଶ୍ୱରରୁ କେନ୍ଦୁଝର କ୍ରାଇମ୍ ଘଟଣା ଘଟିଲା, ଡେଥ୍ ଘଟିଲା ଏଇଠି ଭୁବନେଶ୍ୱରରେ, ତାକୁ ଡିସାପିୟର ଏଭିଡେନ୍ସକୁ ନଷ୍ଟ କରିବା ପାଇଁ କେନ୍ଦୁଝରକୁ ନିଆଗଲା, ସେଠି tampering of evidence, destroying of evidence ସେଠି କେନ୍ଦୁଝରରେ କରାଗଲା। ପୋଲିସ ଯଦି ସେଇ ଟାଇପ୍ର ଏଷ୍ଟାବ୍ଲିଶମେଣ୍ଟ କରିପାରିବ ନାହିଁ କେସ୍କୁ, କେଉଁଠି ନା କେଉଁଠି କେସ୍ ୱିକ୍ ହେଇଯିବ। ଆପଣ କହିବା କଥା ପୁରା ଠିକ୍। ଏଠି ଜଣେ ଇନଭଲଭମେଣ୍ଟ ଅଛି କିମ୍ବା ଅନେକ ଜଣେ ଅପରାଧ ଅଛନ୍ତି, ଅନେକ ଜଣେ କୋ ଆକ୍ୟୁଜ୍ ଅଛନ୍ତି, ଏଇଟା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ପୋଲିସ ଯଦି ସେଇ ଭାବରେ ଇନଭେଷ୍ଟିଗେସନ୍ କରିବନି, collection of the evidence, circumstance evidence, forensic evidence, ଆମର ଡାଇଂ ତାର ଯେଉଁ ଡେଥ୍ ହେଇଛି ତାର ଫରେନ୍ ଇଏ କ'ଣ କହିଲେ ଆମର ଇଏ ସାର୍ଟିଫିକେଟ୍ ଯଦି ଆଣିବେନି, ଡେଥ୍ ସାର୍ଟିଫିକେଟ୍ ଯଦି ଆଣିବେନି, କ'ଣ ପାଇଁ ତାର ଇଏ ହେଇଛି, ମର୍ଡ଼ର ହେଇଛି କିମ୍ବା ତାକୁ କିଏ ମାରିଛନ୍ତି, କେତେ ଜଣଙ୍କର ହାତ ଥିବ, ଆପଣ ଦେଖିବେ ବେକ ଯଦି ଚିପିଥିବେ, ପୋଷ୍ଟମର୍ଟମ ରିପୋର୍ଟ ଯଦି କଲେକ୍ସନ୍ ହେବନି, ସେଇଥିପାଇଁ ତ ସବୁବେଳେ ପୋଲିସ ଗାଳି ଶୁଣୁଛନ୍ତି। ଶୁଭମିତ୍ରାଙ୍କର ଯେମିତି ଆପଣ କହିଲେ ଆଜ୍ଞା, ସାଧାରଣ ଗରିବ ଝିଅଟାକୁ ପୋଲିସଙ୍କର ଏଇ ଯେଉଁ ମନୋଭାବ ଲାଗି ଆଜିର ଡେଟ୍ରେ ପୋଲିସକୁ ଆମେ କେହି ବିଶ୍ୱାସ କରୁନୁ। ସେ ଯେଉଁ ଭାବରେ ଗୋଟେ ମନ୍ତ୍ରୀର ଝିଅ ଯଦି କିଡ଼ନାପ୍ ହେଇଯିବ, ପୋଲିସର ଆକ୍ଟିଭନେସ୍ ଦେଖିବେ, 24 ଘଣ୍ଟା ଭିତରେ ତାର କଲ୍ ରେକର୍ଡ଼ ଚେକ୍ କରିକି ଯେତେବେଳେ ଅପରାଧୀ ପାଖରେ ପହଞ୍ଚି ଯାଉଛନ୍ତି। ସାଧାରଣ ଗରିବ ଜନତା, ନିରୀହ ଲୋକମାନେ ଯେଉଁ ଭାବରେ ତାଙ୍କ ବାପା ଦୌଡ଼ୁଥିଲେ କମିଶନରଠୁ ପୋଲିସ, ପୋଲିସରୁ କମିଶନର, ସେତେବେଳେ ଆପଣଙ୍କର ଯେମିତି ଲାଗୁଥିଲା ପୋଲିସ ଡିପାର୍ଟମେଣ୍ଟ ଶୋଇପଡ଼ିଛି, ତା କଥା ଶୁଣିବା ପାଇଁ କେହି ନାହିଁ। ଆଉ ସେମାନେ ଭାବୁଥିଲେ ମାନେ କେୟାରଲେସ୍, ହଁ, ତା ଝିଅଟା ଗୋଟେ 22-23 ବର୍ଷ କାହା ସାଙ୍ଗେ ପଳେଇଥିବ। ଏଇଟା ମାନେ ଯେଉଁ ହଠାତ୍ କିନା ଆପଣ ଗୋଟେ ପୋଲିସ ହଉ କିମ୍ବା ଆମେମାନେ ହଉ, ଆମେ ଗୋଟେ ନେଇଯାଉ, ଏ କାହା ସାଙ୍ଗେ ପଳେଇଥିବ, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? ନାଇଁ, this is completely, ମୁଁ କହିବି it's a heinous crime କହିବି। It's not a normal murder case and he is not a normal man ବୋଲି କହିବି। ଏଇଠି ତ ଗୋଟେ ଜିନିଷ ପୋଲିସକୁ ମୁଁ ବହୁତ ମୋର ଯେହେତୁ କି I am a lawyer, ତ ମୋର ଗୋଟେ ରିକ୍ୱେଷ୍ଟ ରହିବ, he is not a normal man or he is not a normal criminal. It's completely ଯେଉଁ କହନ୍ତି ଆମର ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପର୍ସନ୍ ଥାନ୍ତି, ଏକ୍ସେପସନ୍ ଥାନ୍ତି, and he is a exception. ଗୋଟେ ଅପରାଧୀ ଥାନ୍ତି, ନର୍ମାଲ ଅପରାଧୀ, but he is not a normal man. Deepak Raut ଗୋଟେ ନର୍ମାଲ ଏକ୍ୟୁଜ୍ ନୁହେଁ। ତାର ମେଣ୍ଟାଲିଟି ଗୋଟେ ଅପରାଧ ଶ୍ରେଣୀର, ତାର ସାଇକୋଲୋଜି ତାର ସେମିତି କିଛି ମାନେ ଗୋଟେ ଖରାପ ସାଇକୋଲୋଜି, ମାନେ ଯେଉଁ କହନ୍ତି ସୋସାଇଟି ପାଇଁ ସେ ଗୋଟେ ବହୁତ ବଡ଼ ଡ୍ୟାମେଜ୍ ଥିଲା ବୋଲି କହିବି। ତେଣୁକରି ପ୍ରଥମ ଦିନ ଯଦି ପୋଲିସ କିଛି ସନ୍ଦେହ କଥା, ଆଉ ସବୁଠୁ ବଡ଼ କଥା ହେଲା ସେ କାମ କରୁଥିଲା ଏକା ଆକାଉଣ୍ଟାଣ୍ଟ, ତାର କ'ଣ କାମରେ କେବେ କୌଣସି ଜିନିଷରେ କେହି ସସ୍ପେକ୍ଟ କରିନାହାନ୍ତି? ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ଆମେ ମାନେ ଆପଣମାନେ ଆମେ ମିଶୁଛୁ, ଆମେ ଜାଣିପାରୁଛୁ କିଏ ଏଣ୍ଟି ସୋସିଆଲ, କିଏ ସୋସିଆଲ, କିଏ ସମାଜରେ ଚଳିପାରୁଛି, ମିଶି ପାରୁଛି, ତାର ବ୍ୟବହାର, ତାର କଣ୍ଡକ୍ଟ, ତାର ଲୋକମାନଙ୍କ ସହିତ କମ୍ୟୁନିକେସନ୍ ସେ କେମିତି କରୁଛି। କିନ୍ତୁ କ'ଣ ଦୀପକ ଉପରେ କେବେ କିଏ ଡାଉଟ୍ କରିନଥିଲେ? ତାଙ୍କର ଯେଉଁମାନେ କଲିଗ୍ ଥିଲେ, ସେମାନେ ଗୋଟେ ଅଫିସରେ କାମ କରୁଥିଲା, ଗୋଟେ ପୋଲିସ ବିଭାଗରେ କାମ କରୁଥିଲା, ସେ ଗୋଟେ ଇକୋନୋମିକ୍ ମାନେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖୁଥିଲେ। ତ ଫାଇନାନ୍ସ ଡିପାର୍ଟମେଣ୍ଟ ତାର କଲିଗ୍ସ ମାନେ କ'ଣ କିଛି ବି ଏମିତି ତାର ଗୋଟେ ହାବ ଭାବ, ନର୍ମାଲ ବ୍ୟବହାର ତାର କେବେ ନଥିଲା, କିଛି କିଏ ଗୋଟେ ଜାଣିପାରୁନଥିଲେ? ଏଇଟା ଗୋଟେ ସବୁଠୁ ବଡ଼ ଆଶଙ୍କା। କାରଣ ଆପଣମାନେ ଜାଣିଛନ୍ତି, ଆମେ ଅଫିସରେ କାମ କରୁଛୁ, ଗୋଟେ ଗୋଟେ କଲିଗ୍ର ହାଇପର ଥିବ, ସେ ବହୁତ ସର୍ଟ ଟେମ୍ପର ଥିବ, ସେ ବହୁତ ମିଶାଳିଆ ଥିବ, ଆଉ ଜଣେ ବେଶୀ ସପୋର୍ଟ କରୁଥିବ। ଏମିତି ଅନେକ କଲିଗ୍ଙ୍କର ଅଲଗା ଅଲଗା ବ୍ୟବହାର ଅଛି ନିଶ୍ଚୟ। କାହିଁକିନା ମୁଁ ଆପଣଙ୍କୁ କହିଲି ନା, ପୋଲିସର ଇନଭେଷ୍ଟିଗେସନ୍ ଯେତେବେଳେ ପ୍ରଥମରୁ ଯଦି କରିଥାନ୍ତେ, ସେଇ ଭାବରେ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ୍ ହେଇଥାନ୍ତା, କିଛି ନା କିଛି ଆମେ କହିପାରିବା। ଯେହେତୁ କି ବର୍ତ୍ତମାନ ତ ଡିସିଜ୍ ନାହାନ୍ତି ନା। ପ୍ରଥମ କଥା ହେଲା ଅଲରେଡ଼ି ଦ ଭିକ୍ଟିମ୍ ଡାଏଡ୍। ଯେତେବେଳେ ତାଙ୍କ ବାପା ଯାଉଥିଲେ, ସେତେବେଳେ ପୋଲିସର ଇନଭେଷ୍ଟିଗେସନଟା, ଯଦି ପୋଲିସର ଇନଭେଷ୍ଟିଗେସନ୍ ସବୁବେଳେ ପ୍ରଶ୍ନ ଆସିଛି, ଯେତେବେଳେ ପୋଲିସ ପାଖକୁ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ପ୍ରଥମେ ଯେତେବେଳେ ଯାଉ, ପୋଲିସ କୌଣସି କେସ୍କୁ ସେଇ ଭାବରେ ନେଇନାହାନ୍ତି ଯେଉଁ ଭାବରେ ନେବା କଥା। କି ଆମକୁ ଏଇ ଘଟଣା ଯଦି ଗୋଟେ ବାପା, ସାଧାରଣ ବାପାଟେ ଗଲେ, ପୋଲିସ ତାର ଯେଉଁ ଭାବରେ ଆକ୍ଟିଭ ଦେଖେଇବା କଥା, ଯେଉଁ ଭାବରେ କମ୍ପ୍ଲେନେଣ୍ଟ ରଖିବା କଥା, it's a cognizance offence. ଆପଣ ଯେତେବେଳେ ଜାଣୁଛନ୍ତି ଗୋଟେ ବାପା କଗ୍ନିଜେନ୍ସ ଅଫେନ୍ସ ଆଣିକି ଆସୁଛି, ଆପଣ କେଉଁ ଭାବରେ ନିଜର ଇନଭେଷ୍ଟିଗେସନ୍ କରିବା କଥା, ଯେଉଁ ଭାବରେ ଲ ପ୍ରୋସିଜିଅର ଅଛି, ସେ ଲ ପ୍ରୋସିଜିଅରକୁ ପୋଲିସ ଡିପାର୍ଟମେଣ୍ଟ ଫଲୋ କରିନାହାନ୍ତି। ଏଇଟା ହିଁ ତଦନ୍ତ ବିଷୟ। ଆମେ କହୁନା ଏଇସବୁ ଜିନିଷ ଯେଉଁ ଆପଣ ପ୍ରଶ୍ନ ଅଛନ୍ତି, ସେଟା ଆମେ କେବଳ ଯେତେବେଳେ ଆକ୍ୟୁଜ୍କୁ ଇଣ୍ଟରୋଗେସନ୍ କରିବେ ପୋଲିସ, ଯେତେବେଳେ ପୋଲିସ ତାଙ୍କୁ ନେଇକିନା, କାରଣ ପୋଲିସ ପାଖରେ ତ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ ରିକଭରି ହେବ, that is not the admissible by the court of law. ତାକୁ ମାଜିଷ୍ଟ୍ରେଟ୍ ପାଖରେ ମଧ୍ୟ ସେ ସେଇ କଥା କହିବ। କାରଣ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି ଏତେ ଟଙ୍କା ନେଇକି ଦୀପକ ରାଉତ କ'ଣ କରୁଥିଲେ, କ'ଣ ଇଲିଗାଲ କାମ କରୁଥିଲେ, କେଉଁ ଇଲିଗାଲ ୱାର୍କରେ ଥିଲା, କିମ୍ବା କ'ଣ ଡ୍ରଗ୍ସ ବେପାର ଥିଲା, କ'ଣ ତାଙ୍କର ଏକ୍ଜାକ୍ଟଲି ତାଙ୍କର ଉଦ୍ଦେଶ୍ୟ ଥିଲା, ନା ଏମିତି ଗୋଟେ ଗୋଟେ ଝିଅକୁ ମାରିଲେ ତାଙ୍କୁ ଖୁସି ଲାଗୁଥିବ? କାରଣ ଗୋଟେ କ୍ରିମିନାଲ ଥାନ୍ତି, ତାଙ୍କେ ଭେରି ସାଇକୋଲୋଜିକାଲି ସେମାନେ ଖୁସି ପାଆନ୍ତି ଗୋଟେ ଗୋଟେ ଝିଅକୁ ମାରିକିନା ଏମିତି ତାଙ୍କର ଗୋଟେ, they are living a very different life. ଆମ ବହୁତ ଗୁଡ଼ିଏ କ୍ରିମିନାଲ କେସ୍ ଯେତେବେଳେ ରେକର୍ଡ଼ ପଢ଼େ, ବହୁତ ଗୁଡ଼ିଏ କ୍ରିମିନାଲ ଲୋକମାନଙ୍କର ଅଲଗା ଅଲଗା ମାନେ ସ୍କ୍ରିପ୍ଟ ଥାଏ, ମାନେ ଷ୍ଟୋରି ଥାଏ। ମାନେ ଆପଣ ଗୋଟେ ଏମିତି ଲୋକ, ଗୋଟେ କ୍ରିମିନାଲ ଏମିତି ବ୍ୟକ୍ତି, ତ ସେ ଝିଅମାନଙ୍କୁ ମାରିଲେ ଖୁସି ହେଉଥିବ। ଆଉ ଗୋଟେ ଗୋଟେ ଆପଣ ଦେଖିଥିବେ, ମାରିକି ତନ୍ଦୁରୀ କରିକି ତାକୁ ପୋଡ଼ିକିନା ତାଙ୍କେ ଖୁସି ପାଆନ୍ତି। ମାନେ they are very different of psychology person. ତ ଏଇଟା ମଧ୍ୟ ଦୀପକ ରାଉତ ମଧ୍ୟ ଆପଣ ଯେମିତି ଏକ୍ଜାକ୍ଟଲି କହିଲେ, ତାକୁ ଗୋଟେ ଟାଇପ୍ର ଖୁସି ମିଳୁଥିବ। ହଁ, ସେ ଭାବୁଥିବ ମୋ ଆଖି ଆଗରେ କେଉଁ ଝିଅ ଚାକିରି କରିକି ଖୁସିରେ ରହୁନଥିବ, କିମ୍ବା ଗୋଟେ ଚାକିରି କରୁଥିବା ଝିଅମାନଙ୍କ ପ୍ରତି ତାର ଜେଲସ୍ ଥିବ କି ଆଜିର ଡେଟ୍ରେ ଆମେ ଯେଉଁ କହୁଛୁ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ସେ ବୋଧେ ତା ପିଲାବେଳୁ ସେ ସେମିତି କିଛି ଦେଖିଲେ ରାଗ ଲାଗୁଥିବ କି ମହିଳାମାନେ କାହିଁକି ବେଶୀ ଆଗକୁ ଯାଉଛନ୍ତି, ମହିଳାମାନେ କାହିଁକି ଏତେ ଯାଇକି ଡ୍ରେସ୍ ପିନ୍ଧିକି, ଯେମିତି ଇଏ ଗୋଟେ ଥିଲେ ଟ୍ରାଫିକ୍ କନେଷ୍ଟବଲ୍ ଥିଲେ, ହଁ, ଯାଇକି ଠିଆ ହେଉଛନ୍ତି ରାସ୍ତାରେ, ମହିଳାମାନେ ଯାଇକି ଘରେ କାନ୍ଥରେ ରୋଷେଇ କରିବା ମହିଳାମାନେ କାହିଁକି ଆସୁଛନ୍ତି, ସେମିତି ମଧ୍ୟ ସାଇକୋଲୋଜି ତାର ଗୋଟେ ଥିବ। ସେ ସେଇ ଭାବରେ ଟାର୍ଗେଟ୍ କରୁଥିବ ମହିଳାମାନଙ୍କୁ, ଝିଅମାନଙ୍କୁ। ହଁ, ସେଇଟା ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ଆପଣଙ୍କର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଥାଏ। ତ ସପୋଜ୍ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ଗୋଟେ ରୋଡ଼ କ୍ଲେମ୍ ଥିବ, ରୋଡ଼ ଆକ୍ସିଡେଣ୍ଟ ହେଲେ ଆପଣଙ୍କର ଏତିକି ଟଙ୍କା ମିଳିବ। ଆଜିକାଲି ମାର୍କେଟିଂ ପ୍ରୋସିଜରରେ ଯିଏ ଭଲ ଦେଇପାରିଲା, ସେ ସେଇ ଜାଗାରେ କରିକି ମାନେ it's କହନ୍ତି ଏଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କି ଆପଣଙ୍କ ସ୍ତ୍ରୀ ଯେତେବେଳେ ମରିଗଲା, କାରଣ it's police ବର୍ତ୍ତମାନ ସେ କେସ୍କୁ ଯାଇନି, ବର୍ତ୍ତମାନ କେବଳ ଶୁଭ ଇଏ ପାଖରେ ଅଛି, ଆମର ଏଇ କେସ୍ରେ ଅଛି। ଯେତେବେଳେ ତାର ପ୍ରଥମ ସ୍ତ୍ରୀର ଯଦି ମର୍ଡ଼ର କେସ୍ଟା, ମର୍ଡ଼ର ମିଷ୍ଟ୍ରିଟା ଯେତେବେଳେ ଆକ୍ସିଡେଣ୍ଟ ମର୍ଡ଼ର ମିଷ୍ଟ୍ରି ଯେତେବେଳେ ଖୋଲିବ, ଜଣାପଡ଼ିବ ସେ କେସ୍ରେ ସେ କାହିଁକି ସବୁ କରିଥିଲା, ସେ କେଉଁ ଇନ୍ସୁରାନ୍ସ ସହିତ ତାର ଟାଇଅପ୍ କରିଥିଲା, ଇନ୍ସୁରାନ୍ସ ପୂର୍ବରୁ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା। ବହୁତ ସେଇ ତ ଜିନିଷ ମିଷ୍ଟ୍ରି, ମର୍ଡ଼ର ମିଷ୍ଟ୍ରି। ପୁଲିସର କାମ ହେଲା ଏଇ ମର୍ଡ଼ର ମିଷ୍ଟ୍ରି, ଯେଉଁ ମିଷ୍ଟ୍ରି ଆପଣଙ୍କ ମାନଙ୍କ ମନ ଭିତରେ ଆସୁଛି କି ଗୋଟେ ଆକ୍ସିଡେଣ୍ଟରେ ଦୁଇ ଗାଡ଼ିରେ ଦୁଇ ଜଣ ଗଲେ, ସ୍ୱାମୀ ପୁରା ବଞ୍ଚିଗଲା, ଭଲ ହେଇକି ଆସିଲା, ସ୍ତ୍ରୀ ସେ ଗାଡ଼ି ଭିତରେ ପୁରା ମରିଗଲା। ତ ଏଇ ଜିନିଷ ଯାକ ଯଦି ପୋଲିସ ପାଖରେ ପାୱାର ଅଛି ତଦନ୍ତ କରିବାର, ପୋଲିସ ପାଖରେ ଯେଉଁ କହନ୍ତି ଅପରାଧ କି ଯଦି ମୁଁ କହିବି ପୋଲିସର ଯଦି ଆମେ ଚାହିଁବା, କାରଣ ଜଣକୁ ନ୍ୟାୟ ଦେବା ପାଇଁ evidence is the strongest collection କରିବା, ତାକୁ ନେଇକି ନ୍ୟାୟ ବିଚାର ଭାବରେ ରଖିବା। ଆମେ ଯଦି କହିବା ଆମେ ନ୍ୟାୟ ଦେବା ପାଇଁ ପୋଲିସ ଗୋଟେ ବହୁତ ବଡ଼ ମାଧ୍ୟମ। ଯଦି ପୋଲିସର ଲ ଅଫ୍ ଏଥିକ୍ସ ଥିବ, ପ୍ରତ୍ୟେକ ଲୋକଙ୍କର ଏଥିକ୍ସ ଥାଏ, what is I am doing, ଯଦି ସେଇ ଭାବରେ ପୋଲିସ ନିଷ୍ଠାର ସହିତ କାମ କରିବେ, ମୁଁ ଭାବୁଛି ନିଶ୍ଚୟ ନ୍ୟାୟ ପାଇବେ। ନ୍ୟାୟ ମାନେ କ'ଣ? ଯିଏ ଦୋଷୀ ଅଛି ତାକୁ ଦଣ୍ଡ ମିଳିବ, ଆଜୀବନ କାରାଦଣ୍ଡ, ନହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ନହେଲେ ଡେଥ୍, ଏଇ ଦୁଇଟା ତ ହେବ।
ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, ଓଡ଼ିଶା ପ୍ରଥମେ ମୁଖ୍ୟମନ୍ତ୍ରୀ ଗୋଟେ ମହିଳା, ଯେହେତୁ କି ବର୍ତ୍ତମାନ ଅତ୍ୟାଚାର ହେଉଛନ୍ତି ଆଉ ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳାଙ୍କର ଡେଥ୍ ବଢ଼ି ଚାଲିଛି ଆଉ ମହିଳା ଅସୁରକ୍ଷିତ, ମହିଳାମାନେ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ, ଏଇ ଡାଟା ବର୍ତ୍ତମାନ ଆସୁଛି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇ ଭାବରେ ନିଜର ଦାୟିତ୍ୱ ରଖିବେ କି zero tolerance towards the criminal, zero tolerance, ଆମର କ୍ରାଇମ୍ ଏଗେନଷ୍ଟ ଓମେନ୍ ବହୁତ ବଢ଼ିଯାଇଛି, ସେଇ ଭାବରେ ଆମକୁ ଯଦି ଚେକ୍ ଲଗାଇବାକୁ ହେବ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା କରିବେ, ତାଙ୍କ ପାଖରେ ଗୃହ ବିଭାଗ, ଠିକ୍ କଥା କହିଲେ, ପୋଲିସର ଯଦି ତଦନ୍ତକୁ ଯଦି ନିଜେ ମୁଖ୍ୟମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ ନିଜର ଦାୟିତ୍ୱ ସହିତ ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେବେ କି ଏଇ କେସ୍ କୁ ଯେତେ ଶୀଘ୍ର, କାରଣ ଫାର୍ଷ୍ଟ ଟ୍ରାକ୍ କୋର୍ଟ ହେଇଯାଇଛି ବର୍ତ୍ତମାନ, ଯଦି ସେଇ ହିସାବରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଚାହିଁବେ। ସବୁବେଳେ ମୁଁ କହିଛି, ରାଜ୍ୟର କିମ୍ବା ଦେଶର ମୁଖ୍ୟମନ୍ତ୍ରୀ ଆଉ ଦେଶର ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ସବୁକିଛି ସମାଧାନ ହେଇପାରିବ ଆଉ ସବୁକିଛି କଣ୍ଟ୍ରୋଲ ବି ହେଇପାରିବ ଯଦି ଚାହିଁବେ। କିନ୍ତୁ ଏଇ ଯେଉଁ ଯଦି ଭିତରେ ଅନେକ ପ୍ରଶ୍ନ ରହେ। ଆଉ ସବୁବେଳେ ରାଜନୀତିକୁ ମୁଁ କେବେ ବି ମହିଳାଙ୍କର ନିର୍ଯାତନା ରାଜନୀତିକୁ ଯୋଡ଼େ ନାହିଁ। ସବୁବେଳେ ମହିଳା ଇସ୍ୟୁଟାକୁ ୱିଦାଉଟ୍ ପଲିଟିକ୍ସ ଆମକୁ ଭାବିବାକୁ ପଡ଼ିବ। ଯେତେବେଳେ ରାଜ୍ୟରେ ମହିଳା ଅସୁରକ୍ଷିତ ହେଉଛନ୍ତି, ଗୋଟିଏ ପରେ ଗୋଟିଏ, ଯଦି 2 ଦିନରେ ଦେଖିବା ମହିଳା ଧର୍ଷଣ, ମହିଳା ହତ୍ୟା, ଆଉ ଏଇ ଭାବରେ ଯେଉଁ ମାନସିକତାଟା ଆସିଛି, ଅପରାଧୀମାନେ କେଉଁଠୁ ସାହସ ପାଉଛନ୍ତି ଆଉ ଏଇ ଅପରାଧୀମାନଙ୍କୁ ସାହସ କିଏ ଦେଉଛି? ଯଦି ପ୍ରଶ୍ନ ପଚାରା, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ, ଅପରାଧୀମାନେ ସାହସ କେଉଁଠୁ ପାଉଛନ୍ତି, ଅପରାଧୀମାନଙ୍କୁ ସାହସ କିଏ ଦେଉଛି, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ କି ଆମକୁ ମହିଳାମାନଙ୍କୁ, ଏ ଅପରାଧୀମାନଙ୍କୁ ଗୋଟେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେଇଥିରୁ ଆପଣ ଭାବନ୍ତୁ ତାଙ୍କ ଅପରାଧୀ ମାନସିକତାରେ ଚେକ୍ ଲାଗିବ। ଆଉ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ନାହିଁ, ଏମିତି ଅପରାଧ ବଢ଼ି ଚାଲିବ ଆଉ ସେମାନେ ଏମିତି ସାହସ ଗୋଟେ ପରେ ଗୋଟେ କରିଚାଲିବେ ଆଉ ଓଡ଼ିଶାରେ ଆମେ ଆପଣମାନେ କେବଳ ଆଲୋଚନା କରୁଥିବା କି ନ୍ୟାୟ କେବେ ମିଳିବ।